ଗର୍ବ, ଗୌରବ ଏବଂ ସଂସ୍କୃତି ରହିଛି, ତାକୁ ସ୍ମରଣ କରିକିରି ଓଡ଼ିଆ ଜାତି ଯେଉଁ କାର୍ଯ୍ୟ ସବୁ କରିଛି ଅତୀତରେ, ତାକୁ ସ୍ମରଣ କରିକିରି ଆମେ ଓଡ଼ିଶାକୁ କେମିତି ଉନ୍ନତ ସୁନ୍ଦର କରିବା ସେଥିପାଇଁ ଚେଷ୍ଟା କରିବା। ଆଜି ଗର୍ବର ବିଷୟ ଯେ ପାଇକ ବିଦ୍ରୋହ ଯାହା ପାଇଁ ଦୀର୍ଘ ଦିନ ଧରିକି ଲଢ଼େଇ ଚାଲିଥିଲା, ପ୍ରାୟ 78 ମସିହାଠୁ ଆରମ୍ଭ ହୋଇଥିଲା, ତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ଅନ୍ୟତମ ସ୍ୱାଧୀନତା ସଂଗ୍ରାମ ସ୍ୱୀକୃତି ଦେଇଛନ୍ତି ଏବଂ ତା ଦ୍ୱିଶତ ବାର୍ଷିକୀ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତା ସହିତ ସେ ଗୋଟାଏ ବଡ଼ ମେମୋରିଆଲ, ଯେଉଁ ଶେଷ ସ୍ୱାଧୀନତା ଦୁର୍ଗ ଭାରତବର୍ଷର, ତାର ନିର୍ମାଣ ପାଇଁ ଅର୍ଥର ବ୍ୟବସ୍ଥା ବି କରିଦେଇଛନ୍ତି। ଗୋଟେ କମ୍ ଗର୍ବର କଥା ନୁହଁ ଯେ ଦୀର୍ଘ 8 ବର୍ଷ ଧରିକିରି 1817ରୁ 1825 ପର୍ଯ୍ୟନ୍ତ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଏକ ରକ୍ତାକ୍ତ ଗଣସଂଗ୍ରାମ ହୋଇଥିଲା, ଯେଉଁଥିରେ ଓଡ଼ିଶାର ସାଧାରଣ ଜନତା ବି ସେଥିରେ ଯୋଗ ଦେଇ ଦେଇଥିଲେ ଏବଂ ଏତେ ସହଜ ନଥିଲା ଇଂରେଜମାନଙ୍କ ପାଇଁ। ଚାରି ଚାରି ଜାଗାରେ ସେମାନେ ପରାଭୂତ ହୋଇଥିଲେ ଏବଂ ଶେଷରେ ଆଧୁନିକ ବନ୍ଧୁକ ଏବଂ କମାଣ ତା ଦ୍ୱାରା ଯୁଦ୍ଧ ଜିଣିଲେ ସିନା, କିନ୍ତୁ ଯୁଦ୍ଧର ପରିସମାପ୍ତି ହେଲାନି। ତ ଏଡ଼େ ବଡ଼ ଯୁଦ୍ଧ ଯିଏ କରିଛି, ଏତେ ବଡ଼ ସଂସ୍କୃତି ଯିଏ କରି ରହିଛି ଏବଂ ଯେଉଁ ଜଗନ୍ନାଥ ସଂସ୍କୃତି ରହିଛି, ଯେ ସମଗ୍ର ବିଶ୍ୱକୁ ଏକ କରିକିରି ତାକୁ ସମଗ୍ର ବିଶ୍ୱର ଉଦ୍ଧାର କରିବା ପାଇଁ ଚାହୁଁଛି, ସେ ସମସ୍ତେ ଆଜି ସମସ୍ତେ ଯେମିତି ମଧୁବାବୁ କହିଥିଲେ ଯେ ଛାତିକି ଛାତି ମିଳିକି ସମସ୍ତେ ଏକ ହେଇକିରି ଏ ଜାତିର ଅଭିମାନ, ଗର୍ବିତ ପରମ୍ପରା, ଇତିହାସ, ସଂସ୍କୃତି ସବୁ ରକ୍ଷା କର, ଯେଉଁ ଆହ୍ୱାନ ଦେଇଥିଲେ, ସେଭଳି ଭାବରେ ଆମେ ଓଡ଼ିଶାର, ସମଗ୍ର ଭାରତବର୍ଷର ଏ ଗର୍ବିତ ପରମ୍ପରା, ଐତିହ୍ୟ, ସଂସ୍କୃତି ବଜାୟ ରଖିବା ପାଇଁ ଚେଷ୍ଟା କରିବା। ଏତିକି କହିକିରି ମୁଁ ଏଠି ଯେଉଁ ସମବେତ ଜନସାଧାରଣଙ୍କୁ ସେଥିପାଇଁ ନିବେଦନ କଲି ଯେ ଦେଶ ଆମର, ଏ ରାଜ୍ୟ ଆମର, ଏ ସଂସ୍କୃତି ଆମର, ଏ ମାଟି ଆମର, ମାଟି ମା ପାଇଁ ଆମେ ସମସ୍ତେ ଏକ ହେଇକି ଲଢ଼େଇ କରିବା।
ଆଜି ଆମେ ଯେଉଁ ପ୍ରୋଗ୍ରାମ କରିଥିଲୁ, ଏଇଟା ହେଉଛି ଆମର ଉତ୍କଳ ଦିବସ ପ୍ରୋଗ୍ରାମ, ଯେଉଁଟାକି 1 ଏପ୍ରିଲରେ କରିବାର ଥିଲା। ଯେହେତୁ ଆମର ମହାମାନ୍ୟ ବିଶ୍ୱଭୂଷଣ ହରିଚନ୍ଦନ ସାର୍ 1 ତାରିଖ ଦିନ ଆସିନଥିଲେ, ତ ଆଜି ଆସିଲେ, ଆମେ ତାକୁ ଆଜି ପାଳନ କରୁଛୁ। ଏଇ କାର୍ଯ୍ୟକ୍ରମର ପରମ୍ପରା ହେଉଛି ଯେଉଁ ଆମ ପାରମ୍ପରିକ ଅନୁସାରେ ଯେଉଁ ଉତ୍କଳ ଦିବସ ଆମର ଯେମିତି ଏକଜୁଟ ଆମେ କରିବା ସବୁ ଉତ୍କଳବାସୀଙ୍କୁ ସୁରତରେ, ସେଇପାଇଁ ଆମର ସବୁ ଏଇ ପରମ୍ପରା ଆମେ ରଖୁ। ତା ଦେହରେ ଆମେ ଯେଉଁ ଲୋକକୁ, ଯେଉଁ ଓଡ଼ିଆ ଲୋକ ଏଠି ଯେଉଁମାନେ ଅଛନ୍ତି, ଯେଉଁ 7 ଲକ୍ଷ ଓଡ଼ିଆ ଅଛନ୍ତି, ସେମାନେ କେମିତି ସୁବିଧାରେ ରହିପାରିବେ, ତାଙ୍କର କ'ଣ ସମସ୍ୟା ସବୁ ଅଛି, ସେଇ ଜିନିଷକୁ ଆମେ ସମାଧାନ କରିବା ପାଇଁ ଆମର ଯେଉଁ ପ୍ରବାସୀ ଓଡ଼ିଆ ପରିବାର ଏଥିରେ କାମ କରୁଛନ୍ତି। ଆଉ ସେଇଥିପାଇଁ ଆମେ ଦୁଇଟା ଷ୍ଟେଟ୍ ବିଷୟରେ, ଆମେ ଯେଉଁଟା ଓଡ଼ିଶା ଏବଂ ଗୁଜୁରାଟ ଦୁଇଟା ଷ୍ଟେଟ୍ ଉପରେ ବି ଆମେ ଯେମିତି ଇଣ୍ଟରଲିଙ୍କ କରିକି ଯେମିତି କାମ କରିହେବ, ସେ ଉପରେ ଆମେ ତା ବିଷୟରେ କାମ କରୁଛୁ।
ମୁଁ ଏଇଠି 2 ବର୍ଷ ତଳେ ଆସିଲି ସୁରତ, ଜଷ୍ଟ କୋରୋନା ଜଷ୍ଟ ପୂର୍ବରୁ। ଆଣ୍ଡ ମୋତେ କେବେ ଲାଗିଲାନି କି ମୁଁ ଗୋଟେ ନୂଆ ଜାଗାକୁ ଆସିଛି। ମୋତେ ଏଠି ଏତେ ସ୍ନେହ ମିଳିଲା, ଏତେ ୱେଲକମିଂ ନେଚର୍ ମିଳିଲା ସମସ୍ତଙ୍କର। ପ୍ରଥମ ଦିନରୁ ଏପର୍ଯ୍ୟନ୍ତ ମୋତେ ଲାଗିଲା ଯେମିତି ମୁଁ ଓଡ଼ିଶାରେ ହିଁ ଅଛି। ସୁରତରେ ବହୁତ ଓଡ଼ିଆ, 7 ଲକ୍ଷ ଓଡ଼ିଆ, ସମସ୍ତେ ୟୁନାଇଟେଡ଼ ହେଇକି ଅଛନ୍ତି ଆଉ ସମସ୍ତେ ମିଳିମିଶି ରହିଛନ୍ତି ଆଉ ଅନ୍ୟ ସମସ୍ତ ସହିତ ବି ରହିଛନ୍ତି। ସୁରତ ହେଉଛି ଗୋଟେ ବହୁତ ଭଲ ଜାଗା ଆଉ ଏଇଟା ହେଉଛି ଗୋଟେ ପ୍ରୁଫ୍ that ଆମେ ଓଡ଼ିଆ ହେଇକି ମିଳିମିଶି ରହିପାରିବା ଆଉ ଇଣ୍ଡିଆ ଭିତରେ ସମସ୍ତେ ଏକା ହେଇକି ରହିପାରିବା, ଆମର ମହାନ ଦେଶକୁ ଆହୁରି ଆଗ, ଆହୁରି ଭଲ କରିପାରିବା। ଜୟ ଜଗନ୍ନାଥ।